କେନ୍ଦ୍ରାପଡା ଜିଲ୍ଲା ଆଳିରେ ଚାଲିଥିବା ବେଆଇନ ବାଲି ଉଠାଣ ଓ ଚାଲାଣ ଦ୍ୱାରା ରାଜସ୍ୱ କ୍ଷତି, ନଦୀବନ୍ଧ ଦୁର୍ବଳ ଏବଂ ବିଶେଷ କରି ଜାତୀୟ ଉଦ୍ୟାନ ଭିତରକନିକା ଅଭୟାରଣ୍ୟ ପ୍ରଭାବିତ ହେଉଥିବା ବିଷୟରେ ଜିଲ୍ଲାପାଳଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି ଓଡ଼ିଶା ସୂଚନା ଅଧିକାର ଅଭିଯାନ ସଂଗଠନର ସଦସ୍ୟମାନେ। ଜିଲ୍ଲାପାଳ ଅନୁପସ୍ଥିତ ଥିବାରୁ ଏଡିଏମ୍ ପୀତାମ୍ବର ସାମଲଙ୍କ ନିକଟରେ ସଂଗଠନର କର୍ମକର୍ତ୍ତାମାନେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରି ଅଭିଯୋଗ କରିଛନ୍ତି। ଏଥିସହିତ ଆଳି ତହସିଲଦାରଙ୍କୁ ସୂଚନା ଅଧିକାର ନିୟମ ଅନୁସାରେ ବାଲି ସମ୍ବନ୍ଧୀୟ ସବିଶେଷ ତଥ୍ୟର ଅବିକଳ ନକଲ ମାଗିଲେ ସଠିକ୍ ଭାବେ ତଥ୍ୟ ଦେଉନଥିବା ନେଇ ମଧ୍ୟ ଅବଗତ କରାଇଛନ୍ତି। ବାଲି ମାଫିଆଙ୍କ ସହିତ ସ୍ଥାନୀୟ ତହସିଲଦାରଙ୍କ ମଧୁଚନ୍ଦ୍ରିକା ଅଛି ବୋଲି ଏଥିରୁ ସ୍ପଷ୍ଟ ବାରି ହୋଇପଡ଼ୁଛି। ତେବେ ସୂଚନା ଅଧିକାର ଆଇନ ବଳରେ ମିଳିଥିବା ତଥ୍ୟ ଅନୁସାରେ ଆଳିରେ ଥିବା 5 ଗୋଟି ବାଲିଘାଟ ବାଲି ଉଠାଣ ନିମନ୍ତେ ସ୍ଥାନୀୟ ତହସିଲଦାରଙ୍କ ଦ୍ୱାରା ଅନୁମତି ପାଇଥିଲା ବେଳେ ବାଲିଘାଟ ନଥିବା ଅନେକ ସ୍ଥାନମାନଙ୍କରେ ବିଜେଡି ଦଳୀୟ ଚିହ୍ନ ବ୍ୟବହାର କରି ବେଆଇନ ବାଲି ଉଠାଣ ହେଉଥିବା ନେଇ ଦୃଷ୍ଟି ଆକର୍ଷଣ କରିଛନ୍ତି। ଆଳି ଅଞ୍ଚଳଟି ଏକ ବନ୍ୟା ପ୍ରବଣ ଅଞ୍ଚଳ ହୋଇଥିବାରୁ ସବୁଦିନ ଶହ ଶହ ବାଲି ବୋଝେଇ ଟ୍ରକ୍, ଟ୍ରାକ୍ଟର, ଡମ୍ପର ଆଦି ଗାଡ଼ିମାନ ଯିବା ଆସିବା ଦ୍ୱାରା ନଦୀବନ୍ଧ ଗୁଡ଼ିକରେ ବଡ଼ ବଡ଼ ଖାଲଖମା ହୋଇ ନଦୀବନ୍ଧ ଦୁର୍ବଳ ହେବା ଦ୍ୱାରା ମାତ୍ର ଟିକିଏ ବଡ଼ ବନ୍ୟା ହୋଇଗଲେ ନଦୀବନ୍ଧ ଗୁଡ଼ିକ ଭାଙ୍ଗି ଧନଜୀବନ କ୍ଷୟକ୍ଷତି ହେବାର ବଡ଼ ଆଶଙ୍କା ଦେଖାଦେଉଛି। ମିଳିଥିବା ତଥ୍ୟ ଅନୁସାରେ ସବୁଠାରୁ ବଡ଼ କଥା ହେଉଛି, ବାଲି ଉଠାଣ ପାଇଁ ପରିବେଶବିତ୍ ଅଧିକାରୀଙ୍କ ଦ୍ୱାରା ତଦନ୍ତ ହୋଇ କୌଣସି ମଞ୍ଜୁରୀ ମିଳିନଥିବା ବେଳେ ଖରସ୍ରୋତା ନଦୀରୁ ଏଭଳି ବାଲି ଉତ୍ତୋଳନ ଦ୍ୱାରା ଭିତରକନିକା ଅଭୟାରଣ୍ୟ ପ୍ରଭାବିତ ହେବାର ଆଶଙ୍କା ବଢ଼ି ବଢ଼ି ଚାଲିଥିବା ନେଇ ଅଭିଯୋଗରେ ଦର୍ଶାଯାଇଛି। ତେବେ ଏଥିପ୍ରତି ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ନିମନ୍ତେ ଦାବି କରିଛନ୍ତି ସଂଗଠନର ସଦସ୍ୟ।
ପ୍ରଧାନ, ଓଡ଼ିଶା ସୂଚନା ଅଧିକାର ଅଭିଯାନ ରାଜ୍ୟ ଆହ୍ୱାୟକ। ବାସ୍ତବରେ ଓଡ଼ିଶାରେ ଯେଉଁଭଳି ଭାବରେ ଲଘୁ ଖଣିଜ ଦ୍ରବ୍ୟ ଯଥା ବାଲି, ମରମ ଯେଉଁଭଳି ଭାବରେ ଚୋରି ହେଉଛି, ଏଇଟା ଗୋଟେ ବଡ଼ ସମସ୍ୟା ହେଇଛି ବର୍ତ୍ତମାନ ରାଜ୍ୟରେ। ଆଉ ସବୁ ଜାଗାରେ ବର୍ତ୍ତମାନ ଶାସକ ଦଳ ତରଫରୁ ତାଙ୍କର ଯେଉଁମାନେ ଖଣି ଉତ୍ତୋଳନକାରୀମାନେ, ମୁଖ୍ୟତଃ ଭାବରେ ଖଣି ମାଫିଆମାନେ ଏସବୁ ଲୁଟ୍ରେ ସମ୍ପୃକ୍ତ। ଏବଂ ସୂଚନା ଅଧିକାର ଆଇନରେ ଗୋଟେ ପରେ ଗୋଟେ ତଥ୍ୟ ଖୁଲାସା ହେଉଛି। ତା କଥା ନେଇକି ଆମେ ନ୍ୟାସନାଲ୍ ଗ୍ରୀନ୍ ଟ୍ରିବ୍ୟୁନାଲରେ କେସ୍ କରୁଛୁ, ଲୋକାୟୁକ୍ତରେ ବି ଫାଇଲ୍ ହେଇଛି। ଏସବୁ ତଥ୍ୟ ଲୋକଲୋଚନକୁ ଆସୁଛି। ବର୍ତ୍ତମାନ ଯେଉଁ ପ୍ରସଙ୍ଗରେ ଆମେ କେନ୍ଦ୍ରାପଡ଼ା ଆସୁଛୁ, ଆଳି ଏରିଆରେ ବେଆଇନ ଭାବରେ ବହୁ ଜାଗାରେ ମାନେ ବାଲି ମାଫିଆମାନେ ବାଲି ଉତ୍ତୋଳନ କରୁଛନ୍ତି। ଏବଂ ଏଇ ବାଲି ଉତ୍ତୋଳନ ଦ୍ୱାରା ପ୍ରୋବ୍ଲେମ୍ ହେଉଛି ଯେ ଗୋଟେ ହେଉଛି ଲୋକ ଏକ ରାଜସ୍ୱ କ୍ଷତି ଘଟୁଛି, ଆଉ ଗୋଟେ ହେଉଛି କିଛି ଅସାଧୁ ଲୋକଙ୍କ ପାଖରେ କୋଟି କୋଟି ଟଙ୍କା ଠୁଳ ହେଉଛି। ତେଣୁକରି ଆଜି ଆମେ ଏଡିଏମ୍କୁ ସେ ସମ୍ପର୍କରେ ଆପ୍ରାଇଜ୍ କରିଥିଲୁ, ଯେଉଁ ସୂଚନା ଅଧିକାର ଆଇନ ବେଳେ ଯେଉଁ ତଥ୍ୟ ଆସିଥିଲା, କିଭଳି ଭାବରେ ଏନଭାଇରନମେଣ୍ଟ କ୍ଲିୟରାନ୍ସ ନଥାଇ ଏବଂ ପରମିସନ୍ ନଥାଇ କେମିତି ବାଲି ଉଠାଣ ହେଉଛି ଏ ଜିଲ୍ଲାରେ। ନା ନାଇଁ, ଯେଉଁ ମାନଙ୍କର ଯେଉଁ ଜାଗାରେ ବାଲି ଉଠାଣ କରାଯାଏ, ତାଙ୍କୁ ଯେଉଁଟା ପରମିସନ୍ ଦିଆଯାଏ, ଯେଉଁ ଲିଜ୍ ଦିଆଯାଇଥାଏ, ଗୋଟେ ନିର୍ଦ୍ଦିଷ୍ଟ ଜାଗା ଦିଆଯାଇଥାଏ ଏବଂ କେତେ ବାଲି ଉତ୍ତୋଳନ କରିବେ ସେଇଟା ଲିଜ୍ରେ ଲେଖା ହେଇଥାଏ। କିନ୍ତୁ ଆମର ଦେଖାଯାଉଛି ବିଭିନ୍ନ ଅଞ୍ଚଳରେ, ମୁଖ୍ୟତଃ ଭାବରେ କେନ୍ଦ୍ରାପଡ଼ାରେ, ଏମାନେ ବିୟଣ୍ଡ ଲିଜ୍ ଏରିଆ ଏମାନେ ବାଲି ଉତ୍ତୋଳନ କରୁଛନ୍ତି। ତେଣୁକରି ଯେତିକି ତାଙ୍କୁ ଲିମିଟ୍ ଦିଆଯାଇଥାଏ, ତାଠୁ ତତୋଧିକ ଏମାନେ ଜମି ଏବେ ବାଲି ଏମାନେ ଲୁଟ୍ କରୁଛନ୍ତି। ବାସ୍ତବରେ ତଦନ୍ତ ହେଲେ ଜଣାପଡ଼ିବ ଆକ୍ଚୁଆଲି କେତେ ଅଛି କେତେ ନାହିଁ, କାରଣ ସମସ୍ତ ଡାଟା ସେମାନେ ଠିକ୍ ଭାବରେ ଆମକୁ ଆରଟିଆଇରେ ତଥ୍ୟ ବି ଦେଉନାହାନ୍ତି। ବହୁ କେଉଁ ସମୟରେ ଅଳ୍ପ ତଥ୍ୟ ଦେଉଛନ୍ତି, କେଉଁ ସମୟରେ ଦେଉନାହାନ୍ତି, ଏଭଳି ଉତ୍ତର ଦେଉଛନ୍ତି ତାକୁ ବି ବୁଝି ବି ହେବନି। ତେଣୁକରି ଏ ଘଟଣାର ଯେତେବେଳେ ତଦନ୍ତ କରାଯାଏ, ପ୍ରଶାସନ କରାଯିବ, ତାହେଲେ ବାସ୍ତବ ତଥ୍ୟ ଲୋକଲୋଚନକୁ ଆସିବ।
ପ୍ରତାପ ମହାନ୍ତି, କେନ୍ଦ୍ରାପଡ଼ା ଜିଲ୍ଲା ସୂଚନା ଅଧିକାର ଅଭିଯାନ ଆହ୍ୱାୟକ। ଅସୁବିଧା ହେଉଛି, ଓଡ଼ିଶାରେ ଲଘୁ ଖଣିଜ ଦ୍ରବ୍ୟରୁ ଏତେ ଲୁଟ୍ ଚାଲିଛି, ଯେଉଁଟା ରାଜ୍ୟ ସରକାର କୋଟି କୋଟି ଟଙ୍କା ରାଜସ୍ୱ ହାନି ହେଉଛି ଏବଂ ତା ଭିତରେ ମୁଖ୍ୟ ରହୁଛି ବାଲି, ଚୋରା ବାଲି ଚାଲାଣ, ଯେଉଁଟା ଇସି ନାହିଁ, ଏନଭାଇରନମେଣ୍ଟ କ୍ଲିୟରାନ୍ସ ଯେଉଁ ସାର୍ଟିଫିକେଟ୍ ନାହିଁ, ଯେଉଁ ଘାଟ ନିଲାମ ହେଇନି ସେ ଘାଟରୁ ଆପଣମାନେ ଦେଖିପାରୁଥିବେ ଡଙ୍ଗା ବି କରିଦେଉଛନ୍ତି, ବିଜେଡ଼ି ପତାକା ମଧ୍ୟ ଲଗାଇ ଦେଉଛନ୍ତି, ବିଜୁ ଡଙ୍ଗାରେ ବାଲି ଚୋରା କରୁଛନ୍ତି। ଏଇ ଘଟଣା ହେଉଛି ଖରସ୍ରୋତା ନଦୀର। ଆଉ ଆମର ମାନ୍ୟବର ବିଧାୟକ ଯିଏ ଅଛନ୍ତି, ବର୍ତ୍ତମାନ ମନ୍ତ୍ରୀ ଅଛନ୍ତି, ଶକ୍ତି ମନ୍ତ୍ରୀ ପ୍ରତାପ ଦେବଙ୍କ ବାରି ପଛରେ। ତ ବାଲି ଏମିତି କୋଟି କୋଟି ଟଙ୍କାର ଖଣିଜ ଦ୍ରବ୍ୟ ଏଇଠୁ ଚୋରାରେ ଉତ୍ତୋଳନ କରୁଛନ୍ତି ବିନା ଲାଇସେନ୍ସରେ। ନା ଜିଲ୍ଲାପାଳ, ନା ରେଭିନ୍ୟୁ କି ତହସିଲଦାର, ଆର୍ଆଇ ସମସ୍ତେ ମିଳିଭଗତ କରି ଲୁଟି ଖାଇଛନ୍ତି। ଏ କେନ୍ଦ୍ରାପଡ଼ା ଜିଲ୍ଲାଟାକୁ ଲୁଟେରାଙ୍କ ସହର କରିଦେଲେଣି ଏ ଜିଲ୍ଲା ପ୍ରଶାସନ। ସବୁ ଲୁଟି ଖାଉଛନ୍ତି। ଯେତେ ଅଭିଯୋଗ କଲେ ମଧ୍ୟ କେହି କିଛି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ତେଣୁ ଆମେ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ସୂଚନା ଅଧିକାର ତରଫରୁ ତଥା ଆମର ରାଜ୍ୟର ଯିଏ ସୂଚନା ଅଧିକାର ଆହ୍ୱାୟକ ଅଛନ୍ତି ପ୍ରଦୀପ ପ୍ରଧାନ ଭାଇ, ସେ ବି ଆସିଥିଲେ। ଆଜି ଆମେ ମିଳିତ ଭାବେ ଏଡିଏମ୍କୁ ଦାବିପତ୍ର ଦେଇଛୁ, ତୁରନ୍ତ ଏ ଘଟଣାର ଇନକ୍ୱାରି କରାଯାଉ, ଯେତିକି ଲସ୍ ହେଇଛି ରାଜସ୍ୱ ତାକୁ ଆଦାୟ କରାଯାଉ, ଯେଉଁମାନେ ବାଲି ଚୋରାଚାଲାଣ କରୁଛନ୍ତି ସେମାନଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଯାହା ସୁପ୍ରିମକୋର୍ଟ ଅର୍ଡ଼ର ଦେଇଛି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ପାଇଁ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।